Welcome କରୁଛି ମୋର ଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଅଛନ୍ତି ତ? ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି ତ ନିହାତି ରୂପେ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଆପଣମାନଙ୍କର ଭଲ ପାଇବା ଆମ ପାଇଁ ବହୁତ ଜରୁରୀ। ତ ଆପଣମାନଙ୍କ ଭଲ ପାଇବାରେ ହିଁ ଆମେମାନେ ଆମର ସବୁ ପ୍ରକାର ଇଏ ହେବ। ତ ଏବେ ଆପଣମାନେ ମୁଁ କ'ଣ କରୁଛି, ମୁଁ କେବେ କ'ଣ କରୁଛି ନା, ଆମ ପାଖରେ ଜଣେ ରହୁଛନ୍ତି ଆଣ୍ଟି, ଯାହାକୁ ଦେଖାଉଥିଲି ଆଗ ଏକ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଥିଲି। ସେ ଯାଇଥିଲେ, ସେ ପୁନେ ଯାଇଥିଲେ। ତ ସିଏ ନେଇ ଆସିଛନ୍ତି ଆଲୋଭେରାର ଚାରା ନେଇ ଆସିଛନ୍ତି। ତ ସେ ତାଙ୍କ ଘରେ ବି ଲଗାଉଛନ୍ତି, ତ ମୋତେ ବି ଦେଇଥିଲେ ସେ ଲଗେଇବାକୁ। ମୋତେ ବି ଲଗେଇବାକୁ ବହୁତ ଭଲ ଲାଗେ ଗଛ ପତ୍ର ସବୁ ମାନେ ଇଏ ଲଗାଏ। ତ ମୁଁ ବି ଲଗାଉଛି। ଦେଖନ୍ତୁ ଆପଣମାନେ ବି ମୁଁ କେମିତି କ'ଣ ଲଗାଉଛି କରୁଛି। ଚାଲନ୍ତୁ ଆମେ ଲଗେଇବା ଫଟାଫଟ। ତ ଖୁସି ଏବେ ଯାଇଛି ଟ୍ୟୁସନ୍, ତ ତାକୁ ଟ୍ୟୁସନ୍ ଛାଡ଼ିକି ଆସିଲି। ତ ଏବେ ମୁଁ ଫଟାଫଟ ଯାଉଛି ଲଗେଇବି, ତାପରେ କ'ଣ କରିବା। ଫଟାଫଟ ଆଗେ ଲଗେଇଦେବା, ନହେଲେ ସନ୍ଧ୍ୟା ହେଇଯିବ। ସନ୍ଧ୍ୟା ହେଇଗଲାଣି, 5ଟା 6ଟା ବାଜିଲାଣି। ତ ସନ୍ଧ୍ୟା ହେବା ଆଗରୁ କାମ ସାରିବା, ତାପରେ କରିବା। ଦେଖନ୍ତୁ, ଏଇ କୁଣ୍ଡିରେ ହିଁ ମୁଁ ଲଗେଇବି। ତ ଏଠି ମୋର ତୁଳସୀ ଗଛ ଲଗେଇଥିଲି, ତ ତୁଳସୀ ଗଛଟା ମୋର ଶୁଖି ଯାଇଥିଲା, ତାକୁ ଆଉ ଗୋଟେ କୁଣ୍ଡିରେ ମୁଁ ଲଗେଇବି। ତ ସେଥିପାଇଁ ମୁଁ ଏଇଟାକୁ ନେଇ ଆସିଲି। ତ ଏଥିପାଇଁ ମୁଁ ମାଟି ସବୁ ବାହାର କରିବି। ଏପଟରେ ତ ଦେଖନ୍ତୁ କେମିତିକା ମାଟି, ଲାଲ ଭଳିଆ ମାଟି। ତ ଏ ମାଟି ଗୁଡ଼ାକ ନା ଆମେ କିଣିକି ଆଣିଛୁ। ମାଟି ଏତିକ ମାଟି ଆମେ ଆଣିଥିଲି, ମୁଁ ଆଣିଥିଲି ପ୍ରାୟ 20-30 ଟଙ୍କାରେ। ତ ସେ ମାଟିକୁ ମୁଁ ରଖିଛି, ଏମିତି ଖୋଳିବି, ତାକୁ ଖୋଳିକି ସେଥିରେ ମୁଁ ଲଗେଇବି। ଦେଖନ୍ତୁ କେମିତି କ'ଣ କରୁଛି ମୁଁ ଚାକୁ ସାହାଯ୍ୟରେ ସେ ମାଟିକୁ ପୁରା ପାଣି ଦେଲା ବେଳେ ଅଠା ଭଳିଆ ହେଇଯାଇଥିଲା, ତାକୁ ମୁଁ ଅଳ୍ପ ଅଳ୍ପ କାଢ଼ିକି ତଳେ ରଖୁଛି, ତାପରେ ସେଥିରେ ମୁଁ ଲଗେଇବି। ଦେଖନ୍ତୁ, ଏମିତି ହିଁ କାଢ଼ି ପକେଇଲି ସବୁ ମାଟି ସବୁ ସାଇଡ଼୍ ସାଇଡ଼୍ କରିକି, ତ ସେ ଭିତରେ ହିଁ ମୁଁ ଲଗେଇବି। ଏମିତି ହିଁ ଲଗାଉଛି ଦେଖନ୍ତୁ। ଗଛକୁ ମୁଁ ଫାଇନାଲି ଏମିତି ଲଗେଇଲି। ତ ଦେଖନ୍ତୁ, ତାକୁ ମାଟି ଭିତରେ ତା ଇଏରେ ରଖିଦେଇକି ତା ଅଳ୍ପ ଅଳ୍ପ ମାଟି ମୁଁ ଜାକି ଜାକି ଦେଲା ବେଳକୁ ସେ ଷ୍ଟ୍ରଙ୍ଗ ଭାବରେ ଛିଡ଼ା ହେଇକି ରହିଲା। ତ ଆଉ ଗୋଟେ ବି ଏଲୋଭେରା ଥିଲା, ସେଟା ଆମ ପାଖରେ ସେ ଆଣ୍ଟି ତାଙ୍କର ଲଗେଇବି। ତ ଆମ ଘରେ ମୁଁ ଗୋଟେ ହିଁ ଲଗେଇଲି। ତ ଏମିତି ଏଇଟା ମୁଁ ଲଗାଉଛି ଦେଖନ୍ତୁ। ଲଗେଇଲା ବେଳକୁ ବହୁତ ନିଜକୁ ବି ବହୁତ ଖୁସି ଲାଗିଲା। ଗଛପତ୍ର ଲଗେଇଲା ବେଳକୁ ଲଗେଇବା ପାଇଁ ମୋତେ ବହୁତ ଭଲ ଲାଗେ, କିନ୍ତୁ ମୋତେ ଜାଗା ନାହିଁ ଲଗେଇବି କେଉଁଠି। ତ ସେଥିପାଇଁ ବି ମୋତେ ଗୋଟେ ମିଳିଲା ବେଳକୁ ମୁଁ ଲଗାଏ।
ଛିଙ୍କାଟେ
ଦେଖନ୍ତୁ,
ଏ ସକାଳୁ ଟିକେ ଦଉନୁ ମାଟି ଗାଲ ରାତିରେ ଶୋଇଲା ବେଳେ ଲଗେଇବୁ। ନା କିସ ପାଇଁ କରିବୁ କି ସେଟା?
ଗଛ ଲଗାଇଲା ବେଳେ ବହୁତ ଭଲ ଲାଗିଲା। ତ ଘର କଥା ବି ମନେ ପଡ଼ିଗଲା। ଗାଁରେ ଯେତେବେଳେ ରହୁଥିଲି, ତ ଗାଁରେ ବି ଏମିତି ମୋ ଶାଶୁ ମୋ ମା' ସବୁ ଗୋଟେ ଗୋଟେ ଗଛ ଲଗାନ୍ତି। ମୋ ଶାଶୁ ତ ଲଙ୍କା ଗଛ ସବୁ ଲଗାନ୍ତି ଘର ପାଖରେ, ତାଙ୍କ ସବୁ ଲଙ୍କା ଗଛ, କଖାରୁ ଗଛ ସେମିତି ଲଗାନ୍ତି। ଆମର ତ ଏଠି ଏମିତି ଜାଗା ନାହିଁ, ତ ଏମିତି ହିଁ ଲଗାଉଛି। ବହୁତ ଖୁସି ଲାଗିଲା ଗଛ ଲଗେଇଲା ବେଳକୁ।
ମୋ ପ୍ଲାଣ୍ଟଟା ଏବେ ଟିକେ ପାଣି ମାଟିଟା ଓଦା ଓଦା ଅଛି, ତ ମୁଁ ଏବେ ଲଗେଇଦେଲି। ହେଇଗଲା ମୋର ଏବେ ପ୍ଲାଣ୍ଟ ଲଗେଇବା। ଏବେ ଦେବି ପାଣି। ତ ଏଥିରେ ପାଣି ଏମିତି ଛିଞ୍ଚି ଦେବି ମୁଁ। ଲଗେଇ ଦେଇ ସାରିଲା ପରେ ପାଣି ଦେଲେ ଗଛ ପାଇଁ ଭଲ ପାଣି ଦିଆ ହୁଏ। ତ ହେଇଗଲା ମୋର ଏବେ ପ୍ଲାଣ୍ଟ ଲଗେଇବା। ନେଇ ଆସିଲି ତୁଳସୀ ଗଛର ଫୁଲ, ତ ସେ ଆଲୋଭେରା ପାଖରେ ଟିକେ ଟିକେ ବୁଣିଦେବି। ତ ପାଣି ଦେଲେ ହେଇଯିବ। ମୋର ତୁଳସୀଟା ଶୁଖି ଯାଇଥିଲା, ତ ତାକୁ ଏମିତି ମୁଁ ନେଇ ଆସିଥିଲି। ଯାଇଥିଲି ଗାର୍ଡ଼େନ ପିକନିକ୍ ଯାଇଥିଲେ ଯେ ଆମେ, ସେଇଠୁ ମିଳୁଥିଲା ମୋତେ ଗଛ, ତୁଳସୀ ଗଛ।
ସେଠୁ ଏମିତି ପାକି ଯାଇଥିଲା ତା ମଞ୍ଜି ଫୁଲ ଗୁଡ଼ାକ। ତ ସେମିତି ଦେଖନ୍ତୁ, ଏଇଠି ମୋର ଛୋଟ ଛୋଟ ଗଛ ସବୁ, ତୁଳସୀ ଗଛ ସବୁ ଆସିଯିବ। ଡେଲି ଡେଲି ପାଣି ଦେଲେ ନା ଭଲ। ଏମିତି ଇଏ କରିଦେଉଛି ତାକୁ। ଦେଖନ୍ତୁ, ଆଗ ବର୍ଷ ବର୍ଷା ଦିନରେ ମୁଁ ଏମିତି ପକେଇ ଦେଇଥିଲି, ତ ବହୁତ ଗଛ ଆସିଥିଲା ମୋର। କ'ଣ ପାଇଁ କେଜାଣି ଶୁଖିଗଲା ଗଛଟା। ତ ମୁଁ ସେତେବେଳେ ଯାଇଥିଲି, ତ ନେଇ ଆସିଥିଲି। ତାପରେ ଟିକେ ପାଣି ପକେଇଦେବି, ଘୋଡ଼େଇ ଦେବି ଟିକେ। ହେଇଗଲା ମୋର ଏବେ ପ୍ଲାଣ୍ଟ ଲଗେଇବା।
ଗଛ
ଠିକ୍ ଅଛି ନା ନାହିଁ ମୁଁ ଜାଣିନି, ମୋତେ ଲାଗୁଛି ବରାବର ଭାବରେ ମୁଁ ଲଗେଇଛି ତାକୁ। ଚାଲନ୍ତୁ, ମୁଁ ୟାକୁ ଯେଉଁଠି ରଖିବା କଥା ତାକୁ ରଖିଦେବି। ତ ଏଇଠି ମୁଁ ରଖେ, ମୋର ଜାଗା ଏଇଠି। ତ ଏଇଟା ହବ କି ଏମିତି ରଖିଦେବି। ଫାଇନାଲି ଏଇଠି ବସେଇଲି, ତ ହେଇଗଲା ମୋର।
ତ ଖୁସି ଦେଖ କ'ଣ କରୁଛି, ଦେଖ ତାଙ୍କୁ। ସେ ରୋଟି ବନେଇଲା ବେଳେ ସେ ଆସିକି ପାଖରେ ବସୁଛି ନା, ଦେଖନ୍ତୁ ବେବିର କ'ଣ କାମ ଦେଖନ୍ତୁ। ତ ସେ ମୋ ପାଖରେ ଆସିକି ବସିଛି, ତାକୁ ଭଲ ଲାଗେ ମୁଁ ରାନ୍ଧିଲା ବେଳେ ସେ ମୋ ପାଖରେ ଆସି ବସେ। ତ ମୁଁ ଫଟାଫଟ ରୋଟି ବନେଇଦେବି, ତାପରେ ଆମେ ଦୁଇ ଜଣ ବସିକି ମଜା କରିବା, ଖେଳିବା ନା ବାପା? ଫଟାଫଟ ମୁଁ ବନେଇ ସାରିଲା ପରେ ଆମେ ଦୁଇ ଜଣ ବସି ଖେଳିବା।
मम्मा देखो, मैंने गोल बनाया।
ହଁ, ଗୋଲ ଗୋଲ ବନେଇ ଦେଇଛି। ଦେଖନ୍ତୁ କେମିତି ଖୁସି ଆମର ରୋଟି ବନଉଛି, ଭଲ ବନଉଛି ନା? କରି ପକାଏ ଆମ ଝିଅ ସବୁ କାମରେ ପୁରା ଏକ୍ସପର୍ଟ। ତ ଚାଲନ୍ତୁ, ମୁଁ ଫଟାଫଟ ରୋଟି ବନେଇ ପକାଏ। आप बना सकते हो? କେମିତି ବସିଛି ଦେଖନ୍ତୁ ସିଏ।
देना, ठीक है।
हाँ, ठीक है, अच्छा बना रही हूँ ना बेबी, गोल गोल बना रही, बराबर बना रही, ସେ ବରାବର ବନଉଛି। କେତେ କେତେ ଅଟା ଦଉଛୁ ଲୋ ମାମା। ଦେଖନ୍ତୁ ଖୁସିର ଆମର କାମ। स्वीट बेबी पूरा गोल बनाया आपने, अच्छे बनाए मम्मा। କ୍ୟୁଟ୍ ବେବି ମୋର। ମୋ ବେବି ନା ବହୁତ ମୋତେ ବହୁତ ହେଲ୍ପ କରେ। କ'ଣ କହିବି ମାମା, କହିଦିଅ ତମେ।
ମୁଁ ତ ଖାଲି ମୋ ମାମା ଡାଡିର ହେଲ୍ପ କେତେ କରିଦିଏ।
ତାକୁ ଟିକେ ଓଡ଼ିଆ ଆସୁନି ଠିକ ସେତେ ପ୍ରାଞ୍ଜଳ ଭାବରେ ସେ କହିପାରୁନି, ତଥାପି ସେ ଚେଷ୍ଟା କରୁଛି କହିବା ପାଇଁ ନା ମାମା? आप हिंदी में बोल दो, मम्मी डैडी के हेल्प करते हो, कितना हेल्प करते?
मैं मेरे मम्मा डैडी का हेल्प करते, जब मम्मी डैडी कोई तबीयत अच्छा नहीं रहते तो मैं कर देती हूँ।
हाँ, देखो तो कितने कितने प्यारे मेरे बेबी है ना।
देखो, दिखा मेरा।
हाँ, मैं दिखा रही हूँ बाबा, ठीक है। ଦେଖନ୍ତୁ ଖୁସି ଆଇସ୍କ୍ରିମ୍ ଖାଇବା ପାଇଁ କେମିତି ମସ୍ତି କରୁଛି ଦେଖନ୍ତୁ, କାନ୍ଦି ପକଉଛି ବିଚାରୀ। ଆମ ଖୁସିକୁ ଏବେ ଆଇସ୍କ୍ରିମ୍ ଆଚ୍ଛା ଲାଗୁଛି ମାମା? ସେ ରାଗିକି ପୁରା ଗୁସ୍ସା ହେଇକି ବସିଛି, ତାକୁ ମିଳିଗଲା ପରେ ସେ ପୁରା ଆରାମସେ ବସି ଖାଉଛି। ମୋ ମାମା